ଟି20 ୱାର୍ଲଡ କପ୍ରେ ଆଉ ଏକ ଲଜ୍ଜାଜନକ କୀର୍ତ୍ତିମାନ ସୃଷ୍ଟି କଲା ପୁଣି ଟିମ୍ ଇଣ୍ଡିଆ। ପୁଣି 10 ୱିକେଟ୍ରେ ହାରିଲା ଟିମ୍ ଇଣ୍ଡିଆ। ବିରାଟ କୋହଲି ଯେତେବେଳେ ଅଧିନାୟକ କରୁଥିଲେ, ସେତେବେଳେ ପାକିସ୍ତାନ ଟିମ୍ ହରାଇଥିଲା ୱାର୍ଲଡ କପ୍ରେ 10 ୱିକେଟ୍ରେ ଟିମ୍ ଇଣ୍ଡିଆକୁ। ସେମିତି ରୋହିତ ଶର୍ମା ଯେତେବେଳେ ଅଧିନାୟକ କଲେ, ଇଂଲଣ୍ଡ ଟିମ୍ ହରାଇଲା ଇଣ୍ଡିଆକୁ 10 ୱିକେଟ୍ରେ। ତା ମାନେ କ'ଣ? ପ୍ରତି ୱାର୍ଲଡ କପ୍ରେ ଇଣ୍ଡିଆ ହାରୁଛି 10 ୱିକେଟ୍ ଲେଖାରେ। ଇଏ ହେଉଛି ଟିମ୍ ଇଣ୍ଡିଆ ପାଇଁ ଲଜ୍ଜାଜନକ ପରାଜୟ। ୱାର୍ଲଡ କପ୍ରେ ଏମିତି କେବେ ବି ସୃଷ୍ଟି ହେଇନି ଲଜ୍ଜାଜନକ ପରାଜୟ ଟିମ୍ ଇଣ୍ଡିଆ ପରି, ଯେମିତିକି 10 ୱିକେଟ୍ରେ ହାରୁଛି ଟିମ୍ ଇଣ୍ଡିଆ, ପୁଣି ଦୁଇ ଦୁଇ ଥର ଲଗାତାର ଭାବେ। ଟିମ୍ ଇଣ୍ଡିଆର ଏମିତି ଲଜ୍ଜାଜନକ ପରାଜୟ ପରେ ରୋହିତ ଶର୍ମା କ୍ୟାପ୍ଟେନସିପ୍ ଛାଡ଼ିବେ ଟି20 ଟିମ୍ରୁ। ହଁ ଫ୍ରେଣ୍ଡ, ରୋହିତ ଶର୍ମା କ୍ୟାପ୍ଟେନସିପ୍ ଛାଡ଼ି ଯାଉଛନ୍ତି ଟି20ରୁ, ଆଉ ୱାନ୍ ଡେ ଟେଷ୍ଟରେ କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା। ଟି20ରୁ ଛାଡ଼ିବେ କ୍ୟାପ୍ଟେନସିପ୍, ଏହା ଜଣାପଡ଼ିଯାଇଛି। ଆଜି ପଡ଼ିଆ ଭିତରେ ଡ୍ରେସିଂ ରୁମ୍ରେ ରୋହିତ ଶର୍ମା କାନ୍ଦୁଥିବାର ନଜର ଆସିଥିଲେ। ତାର ମାନେ ଟି20 ୱାର୍ଲଡ କପ୍ରେ ଖରାପ ପରଫର୍ମାନ୍ସ, ତା ସହିତ ସେମିଫାଇନାଲରେ 10 ୱିକେଟ୍ ହାରିବାର ଏ ହେଉଛି ଲଜ୍ଜାଜନକ ପରାଜୟ ପରେ ରୋହିତ ଶର୍ମା ଭାଙ୍ଗି ପଡ଼ିଛନ୍ତି।